ଧର୍ମ ରକ୍ଷତି ରକ୍ଷିତଃ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ଏହାକୁ ପାଥେୟ କରି ବିଶ୍ୱ ହିନ୍ଦୁ ପରିଷଦ ସବୁବେଳେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥାଏ। ସାରା ବିଶ୍ୱରେ ହିନ୍ଦୁ ଧର୍ମର ପ୍ରଚାର ଏବଂ ପ୍ରସାର କରୁଥିବା ବିଶ୍ୱ ହିନ୍ଦୁ ପରିଷଦ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିସାରିଛି। ତେବେ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସବୁବେଳେ ନିଆରା ଢଙ୍ଗରେ କାର୍ଯ୍ୟ କରି ଚର୍ଚ୍ଚାରେ ରହିଥାଏ। ସଂଗଠନକୁ ଦୃଢ଼ କରିବା ଲାଗି ସଦାସର୍ବଦା ତତ୍ପର ହୋଇଥାନ୍ତି କାର୍ଯ୍ୟକର୍ତ୍ତା।
पापियों के नाश को, धर्म के प्रकाश को, धर्म के प्रकाश को, पापियों के
ତେବେ ସଂଗଠନକୁ ଆହୁରି ସୁଦୃଢ଼ କରିବା ଲାଗି ଆଜି ବ୍ରହ୍ମପୁର ବ୍ରହ୍ମାନଗର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡାକ୍ତର ଭବାନୀ ଶଙ୍କର ଦାସଙ୍କ ସଭାପତିତ୍ୱରେ ଆଜି ବୈଠକଟି ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଅରୁଣ ପ୍ରସାଦ ପାଢ଼ୀ, କୋଷାଧ୍ୟକ୍ଷ ନୀଳାଞ୍ଚଳ ପଣ୍ଡା ଏବଂ ବଜରଙ୍ଗ ଦଳ ସଂଯୋଜକ ନୀଳାଞ୍ଚଳ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
हर हर महादेव, हर हर महादेव।
ଅନୁଷ୍ଠିତ ବୈଠକଟି ଲଳିତ ମୋହନ ସେଠୀ ସମ୍ପାଦନ କରିଥିବା ବେଳେ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ନୂଆ ପଦବୀ ଦିଆଯାଇଛି। ଶିବଦତ୍ତ କୁମାର ଦାସ ଏବଂ ସଂଯୁକ୍ତା ପାଣିଗ୍ରାହୀଙ୍କୁ ନଗର ଉପସଭାପତି ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ବିଷ୍ଣୁପ୍ରିୟା ବେହେରା ଏବଂ ଶ୍ରୀଲିତା ପ୍ରଧାନଙ୍କୁ ଦୁର୍ଗା ବାହିନୀ ସହ ସଂଯୋଜିକା ଏବଂ ସରିତା ପଣ୍ଡାଙ୍କୁ ଜିଲ୍ଲା ସେବା ପ୍ରମୁଖ ଦାୟିତ୍ୱ ଦିଆଯାଇଛି।
सेना चली, राम जी की सेना चली।
ସେପଟେ ଅନୁଷ୍ଠିତ ବୈଠକରେ ମାତୃଶକ୍ତି ନଗର ସଂଯୋଜିକା ଶାନ୍ତିଲତା ପଣ୍ଡା, ସତ୍ସଙ୍ଗ ପ୍ରମୁଖ ବାଲକୃଷ୍ଣ ରେଡ୍ଡି ଏବଂ ଗୁଣନିଧି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠିତ ଏହି ବୈଠକରେ ଆଗାମୀ ଦିନରେ ସଂଗଠନର ପ୍ରସାର ଏବଂ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ିବା, ପ୍ରଖଣ୍ଡ ସମିତି ନିର୍ମାଣ, ଜିଲ୍ଲା ପରିଚୟ ବର୍ଗ, ଗୋରକ୍ଷା, ଧର୍ମାନ୍ତରୀକରଣ ରୋକିବା, ସିଏଏ ସପକ୍ଷରେ ଜନଜାଗରଣ ଏବଂ ଧର୍ମରକ୍ଷା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
मिटाने चले कि जिसका मंत्र वयं रक्षा।
ଶେଷରେ ଶାନ୍ତି ପାଠ ସହ କାର୍ଯ୍ୟକ୍ରମର ସମ୍ପାଦନ କରାଯାଇଥିଲା। Bureau report, news 7 Odisha.